ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ୱାର୍ଡ ନମ୍ବର 7 ଜେନା ସାହିରେ ଆଜି କରୋନା ଯୋଦ୍ଧା ଭାବେ ପରିଚିତ ବ୍ରହ୍ମପୁର ମହାନଗର ନିଗମର ସଫେଇ କର୍ମଚାରୀଙ୍କୁ ଜେନା ସାହି ସଭାପତି ପ୍ରସନ୍ନ କୁମାର ରଥଙ୍କ ନେତୃତ୍ୱରେ ସମ୍ବର୍ଦ୍ଧିତ କରାଯାଇଥିଲା ଏବଂ ଏହି କାର୍ଯ୍ୟରେ ଜେନା ସାହି ଉପସଭାପତି ରାମହରି ସାହୁ, ସମ୍ପାଦକ ରବୀନ୍ଦ୍ର ସାହୁ, ସହ ସମ୍ପାଦକ ରବି ସାହୁ, କେସିଆର ନାରାୟଣ ପାତ୍ର, ଯୁଗ୍ମ ସମ୍ପାଦକ ଶିଶିର ପାତ୍ର, କମଲ କୁମାର ପାତ୍ର, କାଳୁଚରଣ ସାହୁ, ନରସିଂହ ସାହୁ, ଅନିଲ ପାତ୍ର, ରାଧାମୋହନ ପୂଜାରୀ, ଜମାଦାର ସହିତ ସମସ୍ତ ସଫେଇ କର୍ମଚାରୀଙ୍କୁ ସମ୍ବର୍ଦ୍ଧନା କରିଥିଲେ।
ଦେଖନ୍ତୁ, ମୋ ନାଁ ହେଉଛି ପ୍ରସନ୍ନ କୁମାର ରଥ।
କ'ଣ କହିବା, ଜେନା ସାହିରେ ଯେଉଁ ଭଳିଆ ମାନେ ସୁପରମାନଙ୍କୁ ଯେଉଁ ସମ୍ବର୍ଦ୍ଧନା କରାଯାଇଥିଲା, କ'ଣ ପାଇଁ କରାଯାଇଥିଲା, କାହିଁକି କରାଯାଇଥିଲା?
ସେମାନଙ୍କର ଦେଖନ୍ତୁ, ବହୁତ କଷ୍ଟ ପଡ଼ିକି ପ୍ରତ୍ୟେକ ସାହିର ଯେମିତି ସଫା କରୁଛନ୍ତି, ଆମର ମଧ୍ୟ ସେଇ ପ୍ରକାର ସବୁ ଯାକ କରୁଛନ୍ତି। ଦାୟିତ୍ୱ ସମ୍ପନ୍ନ ଲୋକ ତ ଦାୟିତ୍ୱ ହିସାବରେ ସେମାନେ କାର୍ଯ୍ୟ ତୁଲେଇକିରି ଆସୁଛନ୍ତି। ତୁଲେଇକିରି ଆସିବା ଯୋଗୁଁ ଏଥିପାଇଁ ବୋଲିକିରି ସାହିର ସବୁ ସଫାସୁତୁରା ରଖୁଛନ୍ତି ଏବଂ ଯେତେବେଳେ ଯେଉଁ ପ୍ରକାର ଅସୁବିଧା ଆସୁଛି, ଅସୁବିଧା ସେମାନେ କାର୍ଯ୍ୟକାରୀ ସବୁ ସହଯୋଗ କରୁଛନ୍ତି।
ସେଥିପାଇଁ ଆଜି ସାହି
ସେଥିପାଇଁ ସେମାନଙ୍କୁ ସମ୍ବର୍ଦ୍ଧନା ଆଜି କୋଭିଡ-19 ଅନୁସାରେ ଆଜିର କାର୍ଯ୍ୟ
ସମ୍ବର୍ଦ୍ଧନା କରାଯାଇଥିଲା। ଯୋଦ୍ଧାମାନଙ୍କୁ, କରୋନା ଯୋଦ୍ଧାମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା।
ହଁ, ଏମାନେ ଯୋଦ୍ଧାମାନେ, ଯୋଦ୍ଧା ହିସାବରେ ଏମାନଙ୍କୁ କାର୍ଯ୍ୟକାରୀ କରିକି ସେମାନଙ୍କୁ ସମ୍ବର୍ଦ୍ଧନା।
ଆଜି ଉପଜିଲ୍ଲାପାଳଙ୍କ ଦ୍ୱାରା ବ୍ରହ୍ମପୁର ମୁରଲୀ ମୋହନ ଆଚାର୍ଯ୍ୟଙ୍କ ମହତ କାର୍ଯ୍ୟ ଲାଗି ସମ୍ବର୍ଦ୍ଧିତ କରାଗଲା। ବ୍ରହ୍ମପୁରର ସୋମନାଥ ନଗର 5 ଲାଇନରେ ରହୁଥିବା ମୁରଲୀ ମୋହନ ଆଚାର୍ଯ୍ୟ, ଯିଏକି ଏହି କରୋନା ନିମନ୍ତେ ଭଡ଼ାରେ ରହୁଥିବା 9 ଜଣ ଭଡ଼ାଟିଆଙ୍କୁ ଘର ଭଡ଼ା ଛାଡ଼ କରିବା ସହ ସମସ୍ତଙ୍କ 25 କିଲୋ ହିସାବରେ ଚାଉଳ ପ୍ରଦାନ କରିଥିଲେ।
ଆପଣଙ୍କ ଭଳିଆ ଯଦି 1% ବି ଲୋକ କାମ କରିବେ ତ ବି ଆମେ କରୋନାକୁ ପୁରା ହରାଇ ଦେବା। ହଁ।
ଭଗବାନ ଆମକୁ ସେ ଶକ୍ତି ଦେଇଛନ୍ତି, ସମସ୍ତଙ୍କୁ ସେ ଶକ୍ତି
ନାଇଁ, ଆପଣ ସବୁ କରୁନାହାନ୍ତି, ଆପଣ କଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଡମିନିଷ୍ଟ୍ରେସନ ତରଫରୁ। ଠିକ ଅଛି, ଏମିତି ଭଲ କାମ କରନ୍ତୁ। ହଁ, ଠିକ ଅଛି, ଧନ୍ୟବାଦ। ଜେନେରାଲି ସାର୍ କହିଲେ ତାଙ୍କୁ ଡାକିକି ଫାର୍ଷ୍ଟ ତାଙ୍କୁ ଫାସିଲିଟେଟ୍ କରନ୍ତୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସାଇଡରେ। ଆମେ ଆଜି ହିଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ବି କହିଦେବୁ କି ଆମେ ଏମିତି ଗୋଟେ ଆମର ଓଲ୍ଡ ଏଜ୍ ସିନିୟର ସିଟିଜେନ ଏତିକି ଭଲ ପଦକ୍ଷେପ ନେଇଛନ୍ତି। ଆମର ଅନରେବଲ ସିଏମ୍ ବି ଅନୁରୋଧ କରିଥିଲେ ସମସ୍ତଙ୍କୁ ଏମିତି କରିବା ପାଇଁ। ତ ଆମେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ଅଛନ୍ତି କାଲି ଆମର
କମିଗଲେ ଲୋକ?
ନାଇଁ।
ଆମର ବବି ମହାରଣାକୁ।
ଆପଣ କ'ଣ କହିବେ ଏ ବିଷୟରେ ଆପଣ?
ଆମକୁ ଦେଇଛନ୍ତି ଚାଉଳ 25 କିଲୋ ଆଉ ଘର ଭଡ଼ା ଗୋଟେ ମାସ କାଟିଦେଲେ। କରୋନା ହେଲା ବୋଲି ଆମେ ଦୟାକରି ମାଗି କହିବାରୁ ଆମକୁ ଗୋଟେ ମାସ ଠିକ୍ ଛାଡ଼ିଲେ ଆଉ ଗୋଟେ ମାସ 25 କେଜି ଚାଉଳ, ଭଲ ଚାଉଳ ଦେଇଛନ୍ତି। ଏବେ ବର୍ତ୍ତମାନ ପାଇଡ଼ି ପତ୍ର ବନ୍ଦ ଅଛି, କେମିତି ଦେଇପାରୁ ସେଇଟା ଧ୍ୟାନ କରୁଛୁ ମାଙ୍କ।
ଆପଣ ପରିଚୟ ଆଜ୍ଞା?
ମୁରଲୀ ମୋହନ ଆଚାର୍ଯ୍ୟ। ଆଉ ଏ ଯେଉଁ କରୋନା ଭାଇରସ ଯୋଗୁଁ ଯେଉଁ ଗରିବ ଲୋକମାନଙ୍କର ଅବସ୍ଥା ଅତି ଶୋଚନୀୟ, ସେମାନଙ୍କୁ କାମ ନାହିଁ, ଖାଇବା ନାହିଁ, ଯେଉଁମାନେ ଖଟିକିଆ ଦିନ ମଜୁରିଆ, ସେମାନଙ୍କର ଅବସ୍ଥା ବହୁତ ଖରାପ। ସେ ହିସାବରେ ଆଉ ସେମାନଙ୍କୁ ଯାଇକରି ପରିସ୍ଥିତି ଦେଖିକରି ଭଡ଼ା ମାଗିଲା ବେଳକୁ ଦେଖିଲେ ସେମାନଙ୍କ ପାଖରେ ଖାଇବା ନାହିଁ, ପଇସା ନାହିଁ, କ'ଣ କରିବେ? ସେଥିପାଇଁ ଗୋଟେ ମାସର ଭଡ଼ା ଛାଡ଼ କରିଦେଇକରି ସେମାନଙ୍କୁ ସମସ୍ତଙ୍କୁ ପ୍ରତ୍ୟେକ ପରିବାରକୁ ଗୋଟେ ଗୋଟେ ପ୍ୟାକେଟ୍ ଚାଉଳ।
ପାଖାପାଖି କେତେ ପରିବାର ଆପଣ ଆଜି ଚାଉଳ ଦେଲେ ଆଉ ଘର ଛାଡ଼ କଲେ?
12ଟା ପରିବାରକୁ। ତା ଭିତରୁ ତିନିଟା ପରିବାର ନାହାନ୍ତି, ବାହାରକୁ ପଳେଇ ଯାଇଛନ୍ତି, ନଅଟା ପରିବାର ଅଛନ୍ତି ସେଠି।
ଏ ଆପଣଙ୍କର ସ୍ୱାଗତ ଯୋଗ୍ୟ, ସମସ୍ତେ ବାହାରେ ଚର୍ଚ୍ଚା ହେଉଛି। ହେଲେ ଆପଣ ଏବେ ଏ ପଦକ୍ଷେପ କିପରି ନେଲେ?
ପଦକ୍ଷେପ ମାନେ ଦେଖନ୍ତୁ, ଭଗବାନ ଆମକୁ ବହୁତ ଜିନିଷ ଦେଇଛନ୍ତି, ସେ ତୁଳନାରେ ସେମାନଙ୍କ ଆର୍ଥିକ ଅବସ୍ଥା ବହୁତ ଦୁର୍ବଳ, ସେତିକି ସେମାନେ ପାଇନାହାନ୍ତି, ସେମାନଙ୍କର ଖାଇବା ପ୍ରୋବ୍ଲେମ୍। ଆଉ ସେ ଦୃଷ୍ଟିରୁ ଦେଖିଗଲା ବେଳକୁ ତାପରେ ସେମାନଙ୍କର କାମ ନାହିଁ, ଖାଇବା ନାହିଁ, କେଉଁଠି ଧାର ଉଧାର ମାଗିଲେ ବି ବର୍ତ୍ତମାନ ପରିସ୍ଥିତିରେ ପାଉନାହାନ୍ତି। ସେ ଅବସ୍ଥାରେ ଥିଲେ, ତାଙ୍କୁ ଦେଖିବାର ବହୁତ ଦୟା ଲାଗିଲା। ସେଥିପାଇଁ ଗୋଟେ ମାସର ଭଡ଼ା ଛାଡ଼ କରିଦେଲି, ସମସ୍ତଙ୍କୁ ଗୋଟେ ଗୋଟେ ପ୍ୟାକେଟ୍ ଚାଉଳ ଦେଲି।
ଆଜି ବ୍ରହ୍ମପୁର ଅଗ୍ନିଶମ ବିଭାଗ ତରଫରୁ ଜଗନ୍ନାଥପୁର ରେଳ ଷ୍ଟେସନ ଏବଂ ପ୍ରବାସୀ ଓଡ଼ିଆଙ୍କୁ ନେବାକୁ ଥିବା ବସ୍ ଗୁଡ଼ିକରେ ସୋଡ଼ିୟମ ହାଇଡ୍ରୋକ୍ଲୋରାଇଡ୍ ବିଶୋଧକ ସିଞ୍ଚନ କରାଯାଇଛି। ସେହିଭଳି କମାପଲ୍ଲୀସ୍ଥିତ ଏନ୍ଏସ୍ଏସ୍ଓ ଅଫିସ୍, ବିଦ୍ୟୁତପୁରୀ କଲୋନୀ ସ୍ଥିତ ସିଟି ଇଲେକ୍ଟ୍ରିକାଲ ସର୍କଲ ଅଫିସ୍, ହଳଦିଆପଦର ବସଷ୍ଟାଣ୍ଡ ଏବଂ ସେଠି ଥିବା 30ଟି ବସ୍, ହଳଦିଆପଦର ଭେଣ୍ଡିଂ ଜୋନ୍, ଗୋସାଣୀ ନୂଆଗାଁ ଭେଣ୍ଡିଂ ଜୋନ୍ ଏବଂ ମହାରାଜା କୃଷ୍ଣଚନ୍ଦ୍ର ଗଜପତି କଲେଜ ଓ ହସ୍ପିଟାଲ, ଟାଟାବେଞ୍ଚ ଛକଠାରୁ ଟ୍ରାଫିକ୍ ପୋଲିସ ଷ୍ଟେସନ ଛକ ପର୍ଯ୍ୟନ୍ତ ରାସ୍ତାଠାରେ ମଧ୍ୟ ବିଶୋଧକ ଛିଞ୍ଚନ କରାଯାଇଥିବା ଜଣାପଡ଼ିଛି। ଗଞ୍ଜାମ ସମାଚାର ଏଇଠି ଶେଷ ହେଲା। ରହୁଛୁ, ନମସ୍କାର।